ଟାଇମ୍ 6:25। ଟୁଡେଜ୍ ଟେମ୍ପରେଚର ମାରିଦେବା। ବ୍ୟାସନଗରରେ 13 ଡିଗ୍ରୀ ସେଲସିୟସ୍ ଏବେ ଚାଲିଛି। ବାପରେ, ଏତେ ଥଣ୍ଡା! ଇଏ ବାୟାଣୀ କ'ଣ କରୁଛି? କ'ଣ ଖାଉଛୁ ମାମା? ବିସ୍କୁଟ କ୍ଷୀର ଖାଉଛୁ? ହୁଁ, ଏ ଖାଇ ସ୍କୁଲ ଯିବୁ। ଚୁଡ଼ା ଖାଇଲୁ ନାହିଁ? ଚୁଡ଼ା ଟିକେ ଖାଇଥାନ୍ତୁ ନା, ପେଟରେ ତ କିଛି ରହିବନି। ଚାଲ, ଆମେ ଆମ କାମରେ ଲାଗିବା। ଭଲ ହେଇଛି କାଲି ରାତିଠୁ ପରିବାପତ୍ର କାଟି ଦେଇଛି, ନହେଲେ ଆଜି ତ ଆଙ୍ଗୁଠି ଫାଙ୍ଗୁଠି ଚାଲି ନଥାନ୍ତା। ଚାଲ, ତରକାରୀଟା କରିଦେବା। ରାତିରୁ ଅଟା ବି ଚକଟି ଦେଇଛି, ଭଲ ହେଇଛି। ମାନେ ଏ ଶୀତ ଋତୁକୁ କିଛି କରିବାକୁ ଇଚ୍ଛା ହଉନି। ଆଜି ହବ ଗାଜର ରୁଟି ଆଉ ତା ସହିତ ମିକ୍ସ ତରକାରୀ। ସେଥିରେ ବୁଟ ଫୁଟ ବି ପଡ଼ିବ, ବୁଟ, ମଟର ତ ସବୁ ଆଣି ପକେଇଛି। ଏ ଶୀତରେ କାମ କରିବା ବହୁତ କଷ୍ଟକର ଆଉ ଭିଡ଼ିଓ ବନେଇବା ତାଠୁ ଆହୁରି କଷ୍ଟକର। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ମିକ୍ସ ତରକାରୀ ଯେଉଁଟାରେ ସବୁ କିଛି ପଡ଼ିଛି, ମଟର ବୁଟ ସବୁ ପକେଇକି ବନେଇଛି। ତ ଏଇଟା ହେଉଛି ସାଲାଡ଼। ସାଲାଡ଼ରେ ବି ମଟର ବୁଟ ସବୁ ପଡ଼ିଛି ଆଉ ସେଥିରେ ସୁଇଟ୍ ପଟାଟୋ ପଡ଼ିଛି, ଟମାଟର, ଗାଜର ଆଉ ତା ସହିତ କାକୁଡ଼ି, ଲୁଣ ଆଉ ଗୋଲମରିଚର ଗୁଣ୍ଡ, ଜିରା ଗୁଣ୍ଡ, ଜଷ୍ଟ ଟିକେ ଭଜା ଜିରା ଗୁଣ୍ଡ। It's so delicious. ତା ସହିତ ଏଇଟା ହେଉଛି ଗାଜରର ରୁଟି। ଟାଇମ୍ ଏବେ କମ୍ପ୍ଲିଟଲି 7:20। ତ ସାଙ୍ଗମାନେ, ଆମ ସାର୍ କ'ଣ ଗୋଟେ ନୂଆ ଜିନିଷଟେ ଆଣିଛନ୍ତି, ଚାଲ ଦେଖିବା କ'ଣ ଆଣିଛନ୍ତି।
ଟପର ଗୋଟେ।
କ'ଣ ଏଇଟା?
ଟପର କଣ ଏଇଟା?
ଏଇଟା ମାମାକୁ ଦବା? ନାଇଁ, ମାମାକୁ ଦବାନି।
ମ୍ୟାଟ୍ରେସ୍ ଟପର।
ଏ ନା, ମାମାକୁ ମିଳିବନି ଏଟା।
ମାମା ହିଁ ଶୋଇବ।
ନା, ମାମାକୁ ଶୋଇବାନି। ମାମାକୁ ବାବା ବୋଉ ପାଖେ ଶୋଇଦବା। ଆମେ ଏଇ ଟପର ଉପରେ ଶୋଇବା, ହେଲା?
ମାମା, ତୁ ଶୋଇବୁ ନା?
ନାଇଁ, ମାମା ବାବା ବୋଉ ପାଖେ ଶୋଇବ। ଓହୋ, କି ପରିଶ୍ରମ!
ହଁ।
ଏରା ଅଣ୍ଟା ପିଡ଼ା ହବନି ତ?
Why?
ମାନେ କହୁଛି, ଫୋମ୍ ଭଳିଆ କ'ଣ ଲାଗୁଛି କ'ଣ?
କାମ ଚଳାଅ।
ଭଲ ନାହିଁ।
ଚଳ, ଦେଖୁନୁ ଏଠି। ଭଲ ଅଛି, ବଟ୍ କାମ ଚଳାଅ।
ଏଇଟା ତ ଘୋଡ଼େଇ ହବା ବଢ଼ିଆ ହବ। ଶୀତ ହଉଛି, ଘୋଡ଼େଇ ହବା ବଢ଼ିଆ ହବନି ବୋଉ?
ଟିକେ ଟିକେ ଓଲା ଓଲା ଓଲା, ତଳ ଠିଆ ତଳେ ଠିଆ। ହଁ, ଠିକ ଅଛି, ବେଡସିଟଟା କାଢିବା ଯେ।
ସେ ଟିକେ ଦେଖିବାକୁ ଚାହୁଁଛନ୍ତି। ଆଉ ତମେ ଏଇଟା ଆଣିଲ କ'ଣ ପାଇଁ? ଆମ ବେଡ୍ ଏତେ ବି ଖରାପ ହେଇନି।
ମୁଁ ଯୋଉ ରେଟ୍ରେ ଦେଖୁ ଭାବୁଥିଲି, ମତେ ସେଇ ଜିନିଷଟା ତ ସାଟିସ୍ଫାଇ କରୁନି।
ତମେ ଭାବିଥିଲ ଗୋଟେ ଷ୍ଟ୍ରଙ୍ଗ ମିଳିବ ବୋଲି ନା?
ଷ୍ଟ୍ରଙ୍ଗ ନାହିଁ, ମତେ ଲାଗୁଥିଲା ଟିକେ କୁସନ୍ ପ୍ରୋଭାଇଡ କରିବ।
ସାଇଜ୍ ବି ଠିକ୍ ନାହିଁ ବାବା ବଢ଼େଇଲେ।
ଇଏ କ'ଣ?
ହଁ।
ଏଇଟା ତ ଇଏ ହେଲାନି, କ'ଣ
ସାଇଜ୍ ହେଲାନି?
ନାଇଁ, ସାଇଜ୍ କଥା ନୁହଁ।
ଆଉ?
ଏଇଟା ତ ଆକୁ ଇଏ କହନ୍ତିନି, ସେଟ୍ ହେଇନା ଭିତରୁ ପୁରା ସେଟ୍ ହେଇଯିବ।
ହଁ, ଟିକେ ସାଇଡ୍।
ଏଇଟା ଭିତରକୁ ସେଟ୍ ହେଇଯିବ।
ହଁ।
ଛୋଟ ହେଇଗଲା।
ଛୋଟ ହେଇଗଲା, ଓଲଟା ପକେଇ ଛୋଟ ହବନି। ଛୋଟ ମାପି, ସାଇଜ୍ ମାପିଛୁ?
ହଁ।
ସାଇଜ୍ ମାପିଛୁ? ଥାରେ, ଉପରେ ଚଢି ଯାଉ, ଥା ଥା। ରୁହ।
ଥା, ଟିକେ ତଳେ ପଛେ ଶୋଇବୁ, ଶୋଇବୁ, ଶୋଇବୁ ବାବା।
ରୁହ।
ଶୋଇବୁ, ଶୋଇବୁ।
ଶୋଇଯା, ଶୋଇପଡ଼ା, ହଁ।
ଶୋଇପଡ଼ା। ବାବାଙ୍କର ହାତଟା ସବୁ ମାପ ମାପିଦବ।
ଏଇଟା କେତେ? 72 ବାଇ 78?
72 78 ନାହିଁ ଏଇଟା।
କେତେ ଅଛି?
ଏଇଟା 70 ଖଣ୍ଡେ ଥିବ ଦି।
ଏଇଟା ଛୋଟ ଅଛି।
ରିଟର୍ନ ମାରିଦବା।
ହଁ, ରିଟର୍ନ ମାରିଦିଅ। ଦେଖି, ଆ ଉପରେ ଶୋଇଲେ କେମିତି ଲାଗୁଛି? ମାମା, ଟିକେ ଶୋଇପଡ଼ିଲୁ।
ନା, ଏଇଟା ରହିବ।
ଶୋଇପଡ଼ ଟିକେ।
ଏଇଠି ରହିଲା ନା, ଏଇଠି 12 ଇଞ୍ଚ ଗୋଟେ ମାନେ ଝାଲି ଲାଗିଥିବ, ତା ତଳେ ଇଲାଷ୍ଟିକ୍ ହେଇଥିବ। ଆକୁ ଏଇଟା ପକେଇଦେଲା, ଏଇଟା ଟାଣିଦେଲା, ଭିତରେ ଦବେଇଦେଲା, ପୁରା ଏକଦମ ଖାପୁଣି ସେଟ୍ ହେଇଯିବ। ମତେ କହିছে ଦୋକାନ ମଗେଇ ଦେଇଥାନ୍ତି ମୁଁ 800 9 ହଜାର ଟଙ୍କା ଭିତରେ। ଏଇଟା ତ 750 ଟଙ୍କା ଏଇ ଟାଇପ୍ର ମିଳୁଛି।
ଏଇଟା 1000 ଟଙ୍କା?
ଆଉ ଏଇଟା ଫୋମ୍ଟା ଅଛି।
ତମ ବାପାଙ୍କୁ ନଗେଇ କାହିଁ ମଗେଇଲ?
ମତେ ଥାରେ ମା, ଥାରେ। ଆଉ ତୁ ତ ବାକି ରଖିବୁ କି?
ସିଏ ସବୁ କରିବ କହୁଛି।
ସେ ଗଦିଟା ହେଲେ ଦେଖୁନ, ଏବେ ଘୋଷାଡ଼ି ହେଇ ତାହେଲେ ଏତିକି ଲମ୍ବା ହବ।
ଯା, ଯା, ରୁହରେ ଟିକେ ଦେବି। ମୁଁ ଅଛି, ମତେ ନ ପଚାରିକିରି।
ଏମିତି କାମ କାହିଁ କରୁଛ ବାପାଙ୍କୁ ନ ପଚାରି? ମୁଁ ତ ଘରେ ସ୍କ୍ରିନ୍ ଆଣିଲେ ବି ବାବାଙ୍କୁ କହୁଛି, ନାଇଁ ବାବା? ବେଡ଼ସିଟ୍ ଆଣିଲେ ବି କହୁଛି।
ଗଦି ତୋର ବଡ଼ ଅଛି ରେ।
କପଡ଼ା ଜିନିଷ ଯାହା କହିବ ତାଙ୍କୁ କହିଦେବ।
କେତେ ଅଛି?
ମୁଁ କଣ କହୁଥିଲି?
କେତେ ଅଛି ଏଇଟା?
5.5 6 ଫୁଟ ଅଛି।
72 ତ ଅଛି।
ହୁଁ।
ଆଉ 72 ବାଇ 78।
ଗଦି ବଡ଼, ଖଟ ବଡ଼।
ଖଟ ହିଁ ବଡ଼ ଅଛି।
ତମେ ନ ମାପିକି ସବୁ କାମ କରୁଛ।
ତା ବେଟା ଥା।
ଏଇଟା ହିଁ 78 ଅଛି ବୋଧେ।
ରୁହରେ।
ମାମା।
ଆସିବା କଥା।
ଏଇଟା କେତେ ଅଛି?
ସେ 72 ଅଛି।
ହାଁ?
ଆସିବା କଥା। ଧରିବାକୁ ହବ, ଆକୁ ଧରିବାକୁ ଟିକେ ରହନି ମା, ଟିକେ ରହିଯା।
ସିଏ ସମ୍ଭାଳୁନି।
ଖରା 3 ଦିନ ହେଲା ଏମିତି ଖରାପ କରୁଛି ନା, ଖାଇ ପକଉଛି ଗୋଟେ ବେଳକୁ, ଆଉ 4ଟା ପର୍ଯ୍ୟନ୍ତ ମୋର ନାକ ଦମ କରିଦଉଛି ବସି।
ମାମା, ମାମା, ମାମା।
ଇଏ ଗୋଟେ ଶୋଇଯାଉଛି, ମତେ ଦିମାଗ ଖରାପ କରିଦଉଛି। ନା ବସୁଛି ନା।
ତାହେଲେ ଏଇଟା ହେଇଯିବ ତ?
ହୁଁ, ହେଇଯିବ, ହେଇଯିବ।
ହେଇଯିବ ଏଇଟା?
ରୁହରେ ବେଟା, ହଁ।
କେମିତି ହବ? ଏବେ ହଉନଥିଲା।
ତାର ଫିଟିଂ ଅଲଗା ଅଛି ତାହେଲେ।
ଏ ମାମା।
ଥା।
ମାମାକୁ ପିଟ ତ, ମାମାକୁ ଦିଟା ପାହାର ଦିଆଯାଉ। ହେଇଗଲା ତ।
ରୁହ ଏଟା, ରୁହ।
ତମେ କହୁଛ ୟାର ପ୍ରାଇସ୍ କେତେ ଅଛି?
ଏଇ ମାନେ ଏଇ କ୍ୱାଲିଟି ପ୍ରାଇସ୍ 1000-1100 ଟଙ୍କା ଆସିବ।
ଏଇ କ୍ୱାଲିଟିର ପ୍ରାଇସ୍ ଟା?
କଣ କହୁଛ ମୋ ବାବା?
ଅନଲାଇନ୍ 1400 ଟଙ୍କା ହେଲା।
ବହୁତ ହେଇଗଲା।
ପୁଣି ବାବା କହୁଛନ୍ତି ଏମିତି ଝାଲେରି ଆସିଥାନ୍ତା, ଆହୁରି ସୁନ୍ଦର ଦେଖା ହେଇଥାନ୍ତା।
ମାନେ 14 ଇଞ୍ଚ ଝାଲେରି ଆସିବ ସେଠି, 6 ଇଞ୍ଚ, 7 ଇଞ୍ଚ, 8 ଗଦି ଆସିଲା। ଏଇଟା ରହିଲା ନା, ଏଇଟା କଣ ଏଠି ଝାଲିଟା ରହିଲା, ତାପରେ 8 ଇଞ୍ଚ ଏମିତି ଇଲାଷ୍ଟିକଟା ଲାଗିଥିବ, ସେଇଟା ଆଣିଲା, ଭିତରେ ଠେଲିଦେଲା, ପୁରା ସେଟ୍ ହେଇଯିବ।
କେଡ଼େ ସୁନ୍ଦର ଦେଖା ହେଇଥାନ୍ତା ଝାଲେରି ଫାଲେରି ହେଇଥିଲେ।
ଉଠେ ବେଟା।
କଣ କଲୁ ମାମା? ତୁ ଏଇଟା ପକେଇ ଦଉଛୁ ନା? ଆଉ ଠିପି କାଇଁ?
ରୁହରେ ଟିକେ।
ଆଉ ଠିପି କାଇଁ?
ରୁହ ଟିକେ।
ମାମାଟା, ମାମା ଟିକେ ରହିଯା। ମାମା, ମାମା, ଶୁଣୁ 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 ମାମା।
ଏଇଟା ପକେଇ ତାପରେ କଭର ଚଢେଇବୁ।
ସମସ୍ତେ ଗୋଟେ ଆଡେ, ସେ ଗୋଟେ ଆଡେ।
ଆଉ ମଇଳା ହେଲେ କେମିତି କରିବୁ?
ଧୁଆ ହବ।
ଆଉ ବେଡସିଟ୍ଟା କଣ ହେଲା?
କୋଉ ବେଡସିଟ୍?
ଏ ବେଡସିଟ୍ ପଡ଼ିଛି।
ବେଡସିଟ୍ ଫେଡସିଟ୍ କିଛି ନାହିଁ।
ସେଠି ଅଛି। ଏଇଟା ସ୍ପ୍ରେଡ୍ ହେଇଯିବ, ଏଇଟା ସ୍ପ୍ରେଡ୍ ହେଇଯିବ।
ସେ ସ୍ପେଶାଲି ଆଣିଛି ତ ଟିକେ ଗଦିର ମଜା ନେବ।
ଶୁଣୁ ଶୁଣୁ, ମୋ କଥା ଶୁଣୁ। ଏଇଟାକୁ କଭର ବାହାର କରିବୁ।
ଏଇଟାକୁ ଚାଲ
ୟା ପରେ ସେଇଟା ପଡ଼ିବ।
କୋଉଟା?
କୋଉଟା? ଏଇଟା ଫିକ୍ସ ହେଲା, ତାପରେ କଭର ଚଢା ହବ।
କୋଉ କଭର?
ଏଇ ବେଡସିଟ୍ଟା ତାପରେ ପକା ହବ।
କାହିଁକି?
ଆଉ ଏ ବେଡସିଟ୍ ଭ୍ୟାଲୁଲେସ୍, କିଛି କାର୍ଯ୍ୟ ନାହିଁ ବେଡସିଟ୍।
ଏଇଟା ଭଲ ଅଛି।
ଆଉ ଗୋଟେ ବେଡସିଟ୍ ଟା ପକେଇ।
ହଁ, ଆଉ ଗୋଟେ ବେଡସିଟ୍ ପଡ଼ିବ।
ନହେଲେ ଏଟାକୁ କିଏ ସଫା କରିବ? କାମ ନାହିଁ।
ସଫା ହବ।
ଅପରିଷ୍କାର ହେଇଯିବ ନା।
ଅପରିଷ୍କାର, ତାପରେ ୱାଶ କରିବୁ।
ସେ ଭାବିଥିଲେ ଗୋଟେ ମଜା ନେବେ, ଗୋଟେ ଅଲଗା ଟାଇପର ତାକୁ ଲୁକ୍ ଦେଖାଯିବ।
ତାପରେ ଏଇଠୁ ଟିକେ ଆଉଥରେ।
ତାପରେ ଏଇଟା
କଲରଟା ମୋବାଇଲରେ ଯେମିତି ଦେଖାଉଥିଲା ନା, ଏଇଟା ଆଖି ଦୃଷ୍ଟିଆ କଲର ଦେଖାଉ।
ସେଇଟା କଲରଟା ଏଇଟା ମୋବାଇଲରେ ପୁରା ଡାର୍କ ଟାଇପ ଲାଗିଥିବ, ଆଖି ଗଡ଼ିଥିବ। ମୋବାଇଲରେ ଫରକ ଆସିବ। କଫି କଲରଟା ଦେଖ, ମୋବାଇଲରେ ପୁରା ଡାର୍କ ଆସିବ, କିନ୍ତୁ ଆସିଲା ବେଳକୁ ଫ୍ରେଣ୍ଡ କଫି ଆସିବ।
ଏଇଟା ନହେଲେ ରିଫଣ୍ଡ କରିଦିଅ, ବାବାଙ୍କୁ ପଇସା ଦିଅ, ବାବା ଆଣିଦେବେ ଆମ ପାଇଁ।
ନା।
ବାବା ଯେମିତି କହୁଛନ୍ତି, ମତେ ତ ସୁନ୍ଦର ଲାଗୁଛି ଭାବିଲା ବେଳକୁ।
ପରେ ଆଣିବା ନହେଲେ।
ଆଉ ଥରେ ଗୋଟେ ଏଇଟା ଥାଉ ଆଉ।
ଆରେ କୁଆଡେ ରଖିବ ଏତେ ଜିନିଷ?
ଏଇଟା ଭଲ ଲାଗିବନି। ତୁ ଯୋଉ କହୁଛୁ ନା ପିନ୍ଧିଲା ବେଳକୁ ଭଲ, ଏଇଟା ମାନେ ଭଲ ଲାଗିବ। ତୁ ୟୁଜ୍ କର, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ଲାଗିବନି। ଏଇଟା ତ ଅଲ୍ଟରନେଟ୍ କରିପାରିବୁନି, ୱାନ୍ ସାଇଡ୍ କା ୟୁଜ୍ ହବ। କାରଣ ଏଇଟା ଇଲାଷ୍ଟିକ୍ ଲାଗିଛି, ଆଇଟି ଗଲେ ଇଲାଷ୍ଟିକ୍ ଲଗାଉଛନ୍ତି, ଏଇ ଲେଗଟା ଫିକ୍ସ କରିବା ପାଇଁ ଦେଇଛି। ଏଇଟା କ'ଣ ସେଟା ରହିଲା, ତାପରେ କଭରଟା ଚଢ଼ା ହେଲା। ଆଉ ଦିନେ ତୁଇ ୟୁଜ୍ କରିଦେ, ତାପରେ ଚେଞ୍ଜ କରିଦେ, କ'ଣ ହେଲା?
ନାଇଁ, ଥାଉ, ଚେଞ୍ଜ ଆଉ କାଇଁ କରିବି?
ରିଫଣ୍ଡ କରିଦିଅ ମ। ବାବା ଯୋଉ କହୁଛନ୍ତି ମତେ ଠିକ ଲାଗୁଛି, ଯୋଉ ତଳେ ଝାଲର ଥିବ।
ଏଇ କ୍ୱେଶ୍ଚନଟା ମୁଁ ଏକ୍ସପେରିମେଣ୍ଟ ବେସରେ ହିଁ ଆଣିଥିଲି। ଯଦି ଭଲ ନ ଲାଗିଲା
ଏଇଟା ଫୋମଟା ଅଛି ନା, ତେଣୁ କଷ୍ଟଲି ଅଛି।
ତମେ ଯୋଉଟା ଆଣିବ ବାବା, ସେଟା କଣଟା?
ସେଟା ପତଲା ଫୋମ ରହିବ, ପ୍ଲେନ୍ ରହିବ, ଏମିତି ମୋଟା ଫୋମ।
ଏମିତି ମୋଟା ଫୋମ୍ ରହିବନି ବାବା? ଏଇ ଯୋଉ ଗୋଟେ ବେଡସିଟ୍ ଆସେନି, ଏମିତି ତଳୁ ଏମିତି ଝାଲର ଟାଇପର ଥିବ, ହେରା କି ବେଡସିଟ୍?
ହଁ, ସେଇଟା ସେଇଟା ମ୍ୟାରେଜ ସେଇଆ ଆସେ। ସେଟା କଣ ଆସେ ନା, ଏମିତି ବେଡ ପଡିଗଲା।
ପଡିଗଲା, ତାପରେ set କରିଦବ,
ଝାଲିଟା ଲଟକି ରହିଲା ସେଇଟା। ତାପରେ ଦିଟା ତକିଆ ଖୋଳ ରହିବ, ଦିଟା ପୁରା ସେମ୍ କଲର ରହିବ, ମଝିରେ ଗୋଟେ ଇଏ ରହିବ, ତାପରେ ଦିଲ୍ ଟାଇପର ଦିଟା ରହିବ।
ଆମ ପାଇଁ ଆଣିଦଉନ ଯୋଉଟା।
ଦିଲ୍ ଟାଇପର ସେଇଟା ସେ ଆଜିକାଲି ଚାଲୁନି, ପଲିଷ୍ଟର କପଡ଼ା ଚାଲୁନି, ଚିନାରେ ପଡି ପଡି ନଷ୍ଟ ହେଇଗଲା। ଦିଟା ଦେଖିଲିନି କାହାକୁ ମଧ୍ୟ, ସେ ସବୁ ପାଣି ପଡି ପଡି ନଷ୍ଟ ହେଇଗଲା। ଗୋଟେ କ୍ରିମ୍ କଲର, ଗୋଟେ ପିଙ୍କ କଲର।
ନା, ମତେ ଏଇଟା ଠିକ ଲାଗୁଛି।
ନାଇଁ, ସେ ଝାଲରି ବାଲା ଗୋଟେ ବେଡସିଟ୍ ଆଣିଦବ ବାବା।
ଗୋଟେ ଆଣିଦିଅ, ଏଇଟା ଭଲ ଅଛି। ଏଇଟା ପରିଷ୍କାର ଫରିଷ୍କାର କଲେ।
ଏଇଟା ହଉଛି ପ୍ରୋଟେକ୍ଟର ଏଇଟା।
ଆଉ ଯେତେବେଳେ ପରିଷ୍କାର କରୁଥିଲ ଆଣିଲୁନୁ।
Protector।
ନା, ନୁହଁ।
ସେତେବେଳକୁ ମୁଣ୍ଡ କାମ କରୁନଥିଲା ଆମମାନଙ୍କର ନା।
ବେଡ ପ୍ରୋଟେକ୍ଟର ମାନେ ପ୍ରୋଟେକ୍ଟର ବେଡ କୁ ପ୍ରୋଟେକ୍ଟ କରି ରଖିବ।
ହଁ, ଆ ନାଁ ହଉଛି ମ୍ୟାଟ୍ରେସ୍ ଟପର କହନ୍ତି।
ତା ନାଁ ବେଡ ପ୍ରୋଟେକ୍ଟର ସେଇଟା। ବେଡ ଟପର କହନ୍ତି, ବେଡ ପ୍ରୋଟେକ୍ଟର କହନ୍ତି, ମାନେ ବେଡ କୁ ପ୍ରୋଟେକ୍ଟ କରି ରଖିବ। ଧର ପିଲା ଶୋଇଛି, ମୁତି ଦେଲା, ମୁତି ଦେଲା ପରେ ଏଇଟା ସିନ୍ଥେଟିକ ଫାଇବରଟା ଅଛି, କିଛି ଖରାପ ନାହିଁ। ତଳେ ଏଇଟା ଅଛି।
ମାମା, ନାକଟା ନାକଟା ସୁଁ କରି
ଏଇଟା ସୁକ୍ କରିଦବ। ଏଇଟା ମୁତି, ଆମେ ମୁତି ଆମେ ମୁତି ନାଇଁ ମା, ନାଇଁ।
ମୁତି ଦେ, ୟା ଉପରେ ମୁତି ଦେ।
ଦେଖେ, ସୁଁ କରି ତୋ ଡ୍ରେସିଂ ଟେବୁଲରେ କେତିକି ମେଞ୍ଚେ ସିଗାଣି ବଇଛି।
ଏ ହେ, ଏରା କାମ କୋଉଠି ଶିଖୁଛି ସେ?
ପୁରା ପତଳା କାମ।
ଯା, ଶୋଇପଡୁ, ଯା ଯା, ତକିଆ ପକେଇ ଦେ।
ଏବେ
ଇଏ କଣ ହଉଛି ସେ?
ହଉ, କାଲି ବେଡସିଟ୍ ଚେଞ୍ଜ କରିଦବା।
ଆଚ୍ଛା, ଥାଉ। ଏଇଟା ପକେଇ ତାପରେ ରଖିଦେଲେ ନା ସୁନ୍ଦର ଲାଗିବ, ଆଉ ମାନେ ସୁନ୍ଦର ବି ଲାଗିବ, ଉଚ୍ଚା ହେଇଗଲା। ଏଇଟା କଣ, ଏଇଟା 5 ଇଞ୍ଚ ଖଣ୍ଡେ ଉଚ୍ଚା ଅଛି, 5 ଇଞ୍ଚ 1.5 ଇଞ୍ଚ।
ମୋ ଝିଅ ସହିତ ତମେ କ'ଣ କରୁଛ ସାରେ?
ମାମା, ବାଡ଼େଇବୁ ସାଡ଼େ।
ବୋଲେ ବାବା ସିଙ୍ଗାଣି ବସ।
ଆ ଚିଙ୍ଗାଣି ବୁଝିବା।
ଛିଙ୍ଗାଣି।
ନା, ଅତ ବାହାରିବନି, ମୁଁ କାଢି ଅତ ବାହାରୁନି।
ନା, ଅତ ବାହାରୁନି। ଖୁଣ୍ଟି ଖୁଣ୍ଟି ତୋର ନାକ ବର୍ବାଦ କରିସାରିଛୁ।
ଚାଲ ନଖ କାଟିଆ। ମାମା, ନଖ କାଟିଦେ, ବ୍ଲଡ ବାହାର କରିଦଉଛୁ ତୁ।
ଚାଲ, ତୋ ନାକ।
ଫାଇନାଲି ଏଟାରେ କ'ଣ ଲାଗୁଛି, ମୁଁ ଟିକେ ମଜା ନିଏ ୟାର ଧଇଲ।
ଏବେ ମ୍ୟାଡ଼ାମ ଆମର ମଜା ନେବାକୁ ଚଲେ ଚାଲ। ଭଲ ଲାଗୁଛି, ମୁଁ ଜାଣିଛି। ମୁଁ ୟାର ରିଭ୍ୟୁ ବହୁତ ଗୁଡ଼ିଏ ଦେଖିଲା ପରେ ବି
ଏତେ ବି ଖରାପ ନାହିଁ।
ଖରାପ ନାହିଁ।
ବାବା ଯୋଉ କହୁଛନ୍ତି ଏଇଟା ଟିକେ ପତଳା ରହିବ ଆଉ।
ମୁଁ ସେ ପ୍ରଡ଼କ୍ଟ ବି ଦେଖିଛି, ସେଇଟା 500 ଟଙ୍କା 600 ଟଙ୍କାରେ ମିଳୁଛି। ବାବା ଯେଉଁ ପ୍ରଡ଼କ୍ଟ କଥା କହୁଛନ୍ତି, ସେଇଟା 500 600ରେ ବି ମିଳୁଛି।
ଭଲ ଅଛି ଏଇଟା। ତମେ ଆଗରୁ ତମକୁ ଟିକେ ଆଣିବାର ଥିଲା ଆଉ।
ହଁ, ଏବେ କ'ଣ ଖରାପ ଅଛି? ମୁଁ ଏଇଟା ଗୋଟେ ଏକ୍ସପେରିମେଣ୍ଟ ବେସରେ ସକ୍ସେସ୍ ରହିଲା। ଆଉ ଗୋଟେ ଆଣିବି ଯେଉଁଟା କ୍ଲାଉଡ଼ି ଫର୍ମ ବାଲା ଥିବ, ଯେଉଁଟା ହୋଟେଲ ଗୁଡ଼ାକରେ ଦେଖିଛୁ ନା, ମାନେ ପୁରା ସ୍ପ୍ରିଙ୍ଗ ଟାଇପ୍ର। ସେଇଟା 20-25 ହଜାର ନେବ। ସେଇଟା ମୁଁ ଗୋଟେ ଧରିକି ଆସିବି। ଏ ବେଡ଼୍ଟା ଖରାପ ହେଲା ପରେ ପୁରା ଆଉ ବର୍ଷେ 2 ବର୍ଷ ପରେ ମୁଁ ସେଟାକୁ ଚେଞ୍ଜ କରିବି।
20-25 ହଜାର ଯୋଉ ଏମିତି ପଶିଯାଏ ପୁରାପୁରି ନା, ହେରା ଦରକାର ନାହିଁ। ହେରା
ସେଇଟା ହଁ, ସେଇଟା 4-5 ବର୍ଷ ପାଇଁ ବ୍ୟବହାର କରିବି।
ତାପରେ ଅଣ୍ଟା ବିନ୍ଧା ହେଲା ପରେ ପୁଣି ଏଠୁ
ନା, ତାପରେ ବି ଚେଞ୍ଜ କରିଦେବି ଆଉଥରେ।
ତମେ ଏତେ ଟଙ୍କା ନଷ୍ଟ କରିବ, ତମକୁ ଖରାପ ଲାଗୁନି? ଯାହା କଣ
ଭାଇ, ନିଜ ଦେହ ପାଇଁ ତ, ନିଜ ଖୁସି ପାଇଁ ତ କିଛିଟା ବ୍ୟବହାର କରିବି।
ତମ ଖୁସି।
ମାମା, ବଢ଼ିଆ। ମାମା, ଏଇଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି।
କେମିତି ହଉଛି ଘରକୁ ଗୋଟେ ନୂଆ ଜିନିଷ ଆଇଲେ ୟା ଏଇଟା କଣ?
ମାମା, ମା, ଏ ମାମା ଡେନି। ହଁ।
କଣ ତତେ ଲାଗୁଛି ଲୋ ମା? ଶୋଇପଡ ଏଠି।
ହଉ, ଶୋ ଶୋ।
ମତେ
ତ ସାଙ୍ଗମାନେ, ଏବେ ହେଉଛି ସକାଳ 7ଟା, ସକାଳ ସନ୍ଧ୍ୟା ନୁହେଁ, ସକାଳ 7ଟା। ତ ମୋ ସହିତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କାଲି ମୁଁ ଯେତେବେଳେ ଡାଟା ଟ୍ରାନ୍ସଫର୍ କରୁଥିଲି, ଅଧା ଡାଟା ଟ୍ରାନ୍ସଫର୍ ହେଲା ପରେ ମେମୋରି କାର୍ଡ଼ ରିଡ଼ର୍ଟି ମୋର ହେଇଗଲା ଖରାପ। ତ ମୋ ପାଖରେ ଗୋଟେ ବ୍ୟାକଅପ୍ ପାଇଁ ମେମୋରି କାର୍ଡ଼ ରିଡ଼ର୍ ଥିଲା, ମୁଁ ତାକୁ ୟୁଜ୍ କଲି। ତ ସେଠି ବି ଗୋଟେ ଦୁଇଟା ଫାଇଲ୍ କ'ଣ ଟ୍ରାନ୍ସଫର୍ ହେଲା, ତାପରେ ସେଟା ବି ଖରାପ ହେଇଗଲା। ମାନେ ମୋର ଏବେ ମୋ ହାତରେ ଆଉ କିଛି ନଥିଲା। ରାତି ଅଲରେଡ଼ି 11ଟା। ତ ମେମୋରି କାର୍ଡ଼ ରିଡ଼ର୍ ବି ଖୋଲି ମାନେ ଆଣିବା ପାଇଁ ହେଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କିଛି ନହେଲେ ସକାଳ 8ଟା 9ଟା ପର୍ଯ୍ୟନ୍ତ। ତ ମେମୋରି କାର୍ଡ଼ ରିଡ଼ର୍ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଅଧା ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିପାରିଲି, ପୁରା ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ। ତ I Hope ଆଜି ମୁଁ ଯାଇକି ମେମୋରି କାର୍ଡ଼ ରିଡ଼ର୍ ଆଣିକି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଦେବି ବୋଲି। ତ ବାସ୍, ଅପେକ୍ଷାରେ ରୁହନ୍ତୁ। ଆଉ ଆଜି ପାଇଁ ଏତିକିରେ ଚଳେଇ ଦିଅନ୍ତୁ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମେମୋରି କାର୍ଡ଼ ରିଡ଼ର୍ ସବୁ ଆଣିସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଣ୍ଟିନ୍ୟୁଅସଲି ଏମିତି ଭିଡ଼ିଓ ଜାରି ରହିବ। ବାଇ ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।